ବର୍ତ୍ତମାନର ବିଗ୍ ବ୍ରେକିଂ, କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତରେ ପାନୀୟ ଜଳକୁ ନେଇ ତାତିଲେ ମହିଳା। ଏହାକୁ ନେଇ ଆଜି ସ୍ଥାନୀୟ ବାସିନ୍ଦା ଡେକିଚି ଏବଂ ବାଲିଟି ନେଇ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଉଦୟଗିରି ବ୍ଲକର ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତବାସୀ ପାନୀୟ ଜଳ ପାଉନଥିବାରୁ ସେମାନେ ଆଜି ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛନ୍ତି। ଏହି ସମସ୍ୟା ବହୁଦିନ ହେବ ଲାଗି ରହିଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ କରାଯାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପାନୀୟ ଜଳ ଅଭାବରୁ ସ୍ଥାନୀୟ ବାସିନ୍ଦା ବିଲମାଳର ପାଣି ପିଉଥିବା କହିଅଛନ୍ତି, ଯାହା ପାଇଁ ସେମାନେ ଅନେକ ସମୟରେ ରୋଗଗ୍ରସ୍ତ ହେଉଥିବା ମଧ୍ୟ ଅଭିଯୋଗ କରିଅଛନ୍ତି।
Snow Music Studio.